आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଚାହୁଁନି ମୋ ପାଇଁ ଏ ଘରେ ଆହୁରି କିଛି ଅଶାନ୍ତି ହଉ। ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଅଂଶୁକୁ ଦେଇଥିବା କଥା ଅନୁସାରେ ସିଏ ଏ ଘରେ ରହିବ, ଆଉ ସବୁଦିନ ପାଇଁ ମୁଁ ଏ ଘରଛାଡ଼ି ଚାଲିଯିବି।
ସବୁବେଳେ ଜାଣି ଜାଣି ଅଂଶୁକୁ କଷ୍ଟ ଦେଲା ଭଳିଆ କାମ କରିଛି। ସେଇଥିପାଇଁ ମୁଁ ଅଂଶୁ ବାହା ହେଇକି ଖୁସିରେ ଟିକେ ସଂସାର କରିବାକୁ ଚେଷ୍ଟା କରୁଥିଲା ବେଳେ ସେଇଟା ବି ସେ ତାଠୁ ଛଡ଼େଇ ନେଲା। ଆଉ ଏବେ ଘର ଲୋକଙ୍କ ସାଙ୍ଗେ ମିଶିକି ମୋ ନାତୁଣୀକୁ ଟର୍ଚର କରୁଛି, ଅତ୍ୟାଚାର କରୁଛି ତା ଉପରେ।
ଶୁଣନ୍ତୁ, ଆପଣମାନେ ଯାହା ବି କରୁଛନ୍ତି ଏସବୁ ଆଇନ ଆଖିରେ ଅପରାଧ। ସେଥିପାଇଁ ଆମେ କହିବୁ ନିଜ ଭୁଲ ଆପଣମାନେ ସୁଧାରି ନିଅନ୍ତୁ, ତା ନହେଲେ ଆଙ୍କର ଏ ଭଉଣୀ ସାଙ୍ଗେ ସାଙ୍ଗେ ଆପଣଙ୍କ ପରିବାର ନାଁରେ ଆମେ କମ୍ପ୍ଲେନ୍ ଦେବୁ। ଯଦି ଆପଣମାନେ ନିଜର ଭଲ ଚାହୁଁଛନ୍ତି, ଏ କଥାଟା କୋର୍ଟ କଚେରୀକି ନ ଯାଉ, ତାହେଲେ ଏ ଝିଅ ପ୍ରତି ଅନ୍ୟାୟ ନ କରି ତାକୁ ନ୍ୟାୟ ଦିଅନ୍ତୁ, ନହେଲେ ବହୁତ ପସ୍ତେଇବେ। ଏବେ ଚାଲ ସମସ୍ତେ।
ଗୋଟେ ମିନିଟ୍। ଆପଣମାନେ ଯାହା ବି କହିଲେ ଆମେ ତ ସମସ୍ତେ ଶୁଣିଲୁ। ଏବେ ମୁଁ ଯାହା କହିବି ଆପଣମାନେ ଶୁଣିବେ, ତାହେଲେ ଯାଇ ପ୍ରକୃତ ସତଟା କ'ଣ ଆପଣମାନେ ଜାଣିପାରିବେ। ଦେଖନ୍ତୁ।
Don't touch me!
ମୋ ମୁଣ୍ଡ।
Anshu,
ଯଦି ତୁ ଜାଣିଛୁ ଏସବୁ ମୋର ଡ୍ରାମା, ତାହେଲେ ଏସବୁ କରିକି ମତେ ବହୁତ ମଜା ଆସୁଛି। ଆହୁରି ମଜା ଆସିବ ସେଇଦିନ ଯୋଉଦିନ ତୁ ଏ ଘର ପାଇଁ ପର ହେଇଯିବୁ ଆଉ ମୁଁ ନିଜର ହେଇଯିବି।
ବଂଶୁ, ତମେ ନିର୍ଦ୍ଦୋଷ ବୋଲି ଏ ଘରେ ସମସ୍ତେ ଜାଣିଛନ୍ତି, ଆଉ ତମକୁ ଏମିତି ତମର ସତକୁ ପ୍ରମାଣ କରିବା ପାଇଁ ପ୍ରୁଫ୍ ଦେବା କିଛି ଦରକାର ନାହିଁ।
ଦରକାର ଅଛି। କାହିଁକିନା ଅଂଶୁ ଯାହା ବି ସବୁ କରୁଥିଲା ସେଇଟା ବଂଶୁ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ସେଥିପାଇଁ ତା ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସେ କ'ଣ ସବୁ କରୁଛେ ସେଟା ସମସ୍ତଙ୍କୁ ଜଣାଇବା ନିହାତି ଜରୁରୀ। ଆଉ ବଂଶୁକୁ ବି ମୁଁ ହିଁ ସବୁକିଛି ରେକର୍ଡ କରିକି ରଖିବା ପାଇଁ କହିଥିଲି।
ଦେଖନ୍ତୁ, ଏଇଟା ଆମ ଘରର କଥା ଓ ଆପଣଙ୍କୁ ପ୍ରମାଣ ତ ଏବେ ମିଳିଗଲା କୋଉଟା ସତ ଆଉ କୋଉଟା ମିଛ। ଏବେ ଆପଣ ଯାଇପାରନ୍ତି।
ଏସବୁ ତାହେଲେ ତୋରି କାମ ନା? ତୋରି କାମ ନା ଏସବୁ? ଅଂଶୁକୁ ବଦନାମ କରିବା ପାଇଁ ଏମିତି ପ୍ଲାନ୍ ସବୁ ତୁ କରିଛୁ।
ମୁଁ ନୁହଁ, ବରଂ ଆପଣ ହିଁ ବଂଶକୁ ସମସ୍ତଙ୍କ ଆଗରେ ଛୋଟ ଦେଖେଇ ତାକୁ ବଦନାମ କରି ଏ ଘରୁ ତଡ଼ି ଦେବା ପାଇଁ ପ୍ଲାନ୍ କରିଥିଲେ। ସେଇଥିପାଇଁ ବିଚାରୀ ଅଂଶୁକୁ ଆପଣ ଆପଣଙ୍କ ମୋହରା କରିଥିଲେ, ଆଉ ଯୋଉଟା ଏବେ ପ୍ରମାଣ ବି ହେଇଗଲା।
ଦେଖ ପ୍ରିୟା।
ବାସ୍, ଥାଉ, ଏବେ ଆଉ ଦେଖିବାକୁ କି ଶୁଣିବାକୁ କିଛି ବି ବାକି ନାହିଁ। ସତଟା କ'ଣ ସେଇଟା ଏବେ ସମସ୍ତେ ନିଜ ଆଖିରେ ଦେଖି ସାରିଛନ୍ତି ଆଉ ବୁଝି ବି ସାରିଛନ୍ତି। ଏବେ ଆପଣ ବି ବୁଝିଯାଆନ୍ତୁ, ସବୁ ଜିନିଷର ଗୋଟେ ସୀମା ଅଛି। ସେଥିପାଇଁ ୟା ପରେ ବି ଯଦି ଆପଣ ପୁଣି ଏମିତି କିଛି କରି ସୀମା ଟପିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ଦୁଃଖର ବି ସୀମା ରହିବନି।
କ'ଣ ମତେ ତୁ ଧମକ ଦଉଛୁ?
ସତର୍କ କରିଦଉଛି। ବହୁତ ଭୁଲ କଲେଣି ଆପଣ। ଏବେ ଯଦି ପାରୁଛନ୍ତି ନିଜ ଭୁଲଟାକୁ ସୁଧାରି ନିଅନ୍ତୁ। ମାମା ଯାହା ବି କହିଛନ୍ତି ଏକଦମ ଠିକ କଥା କହିଛନ୍ତି ଜେଜେମା। ତମେ ତ ମୋ ବିରୁଦ୍ଧରେ ପ୍ଲାନ୍ କରିଥିଲ ନା, ମୋ ଘର ଆଉ ସଂସାର ଉଜାଡ଼ି ଦେବା ପାଇଁ ଅଂଶୁକୁ ମିଛ ନାଟକ କରିବାକୁ ଶିଖେଇଥିଲ। ସେଇଥିପାଇଁ ତାର ସେ ମିଛ ନାଟକ ପଛରେ ପ୍ରକୃତ ସତଟା କ'ଣ ସେଇଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ବି ଗୋଟେ ମିଛ ନାଟକ କରିଥିଲୁ।
ନାଟକ?
ହଁ ଅଂଶୁ, ନାଟକ। ଜେଜେମା ତୋ ମୋ ଭିତରେ ଯେଉଁ କାମର ପ୍ରତିଯୋଗିତା କରୁଥିଲେ ସେଇଟା ଗୋଟେ ନାଟକ ହିଁ ଥିଲା। ସେମିତି କରି ଜେଜେମା ତୋତେ ବୁଝେଇବାକୁ ଚାହୁଁଥିଲେ କୋଉ ଘରର ଗୃହିଣୀ ହବା କି ବୋହୂ ହବା କୌଣସି ପିଲା ଖେଳ ନୁହଁ। ସେଥିପାଇଁ ଅନେକ ନିସ୍ୱାର୍ଥ ତ୍ୟାଗର ଆବଶ୍ୟକତା ରହିଛି। ସମସ୍ତେ ଏଇଟା ବି ଭାବିଥିଲେ ଜେଜେମା ତୋତେ କାମର ଦାୟିତ୍ୱ ଦେବାକୁ ଯାଇ ଗୋଟେ ସଂସ୍କାରୀ ଝିଅର ଦାୟିତ୍ୱ କେତେ ସେଇଟା ତୁ ହୁଏତ ବୁଝିପାରିବୁ ଆଉ ତୋ ଜିଦ୍ ଛାଡ଼ିଦେବୁ। କିନ୍ତୁ ତୁ ସେସବୁ ବୁଝିଲୁ ନା ନାହିଁ ସେଇଟା ତ ମୁଁ ଜାଣିନି ଅଂଶୁ। କିନ୍ତୁ ଏଇଟା ମୁଁ ଜାଣିଛି, ଯଦି ମୁଁ ଏଠି ରହେ ତାହେଲେ ତୁ ଏଠି କାହାକୁ ବି ଆଉ ଶାନ୍ତିରେ ରହିବାକୁ ଦେବୁନି। ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆପଣ ବି ଯଦି ପାରିବେ ମୋତେ କ୍ଷମା କରିଦେବେ। ସମସ୍ତେ ଭାବୁଛନ୍ତି କି ଅଂଶୁର ସର୍ତ୍ତ ମାନିନି ମୁଁ ଭୁଲ କରିଛି। ଏବେ କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ଯାହା ହବାର ଥିଲା ଆଉ ଯାହା ହବା କଥା ସେଟା ହେଇସାରିଛି। କୁହନ୍ତି ଧନୁରୁ ବାହାରି ଯାଇଥିବା ତୀର ଆଉ ପାଟିରୁ ବାହାରି ଯାଇଥିବା କଥା ଅଣଲେଉଟା, ତାକୁ ଯେତେ ଚେଷ୍ଟା କଲେ ବି ଆଉ ଫେରେଇ ହୁଏନି। ତେଣୁ ମୁଁ ବି ଅଂଶୁକୁ ଯେଉଁ କଥା ଦେଇଛି ସେଇଟା କେବେ ବି ଫେରେଇ ନେଇପାରିବିନି। ଆଉ ସେମିତି କଲେ କିଛି ଲାଭ ହିଁ ହେବନି, କାହିଁକିନା ସେମିତି କଲେ ନା ମୁଁ ଶାନ୍ତିରେ ରହିପାରିବି ନା ଆଉ କିଏ। ଅଂଶୁ ତ ତା ଜିଦ୍ କେବେ ବି ଛାଡ଼ିବନି। ସେ ଯେଉଁଟା ପାଇବାକୁ ଚେଷ୍ଟା କରୁଛି ତାକୁ ହାସଲ ନ କରିବା ଯାଏ ସେ ବହୁତ କିଛି କରିବ। କିନ୍ତୁ ମୁଁ ଚାହୁଁନି ମୋ ପାଇଁ ଏ ଘରେ ଆହୁରି କିଛି ଅଶାନ୍ତି ହଉ। ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଅଂଶୁକୁ ଦେଇଥିବା କଥା ଅନୁସାରେ ସିଏ ଏ ଘରେ ରହିବ ଆଉ ସବୁଦିନ ପାଇଁ ମୁଁ ଏ ଘରଛାଡ଼ି ଚାଲିଯିବି।